ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ହେବ ସଶକ୍ତ। ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ବୃହତ୍ତମ ଗଞ୍ଜାମ ଗଜପତି ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ବ୍ରହ୍ମପୁର କାର୍ଯ୍ୟାଳୟରେ ନାବାର୍ଡ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ହୋଇଯାଇଛି। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ନାବାର୍ଡ CGM doctor Sudhanshu K K Mishra, BCC bank ସଭାପତି ଶିବରାମ ପାତ୍ର, ଗଞ୍ଜାମ ଓ ଗଜପତି ଦୁଗ୍ଧ ଉତ୍ପାଦକ ସଂଘ ସଭାପତି ଏମ୍ ଗଣପତି, ଆସ୍କା ସମବାୟ ସମିତି ସଭାପତି ମଙ୍ଗୁଳୁଧର ସାହୁ, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ବ୍ରହ୍ମପୁର ଭକ୍ତବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଚାଷୀଙ୍କୁ ସଶକ୍ତ କରିବା ନାବାର୍ଡ ମୂଳ ଲକ୍ଷ୍ୟ ରହିଥିବା ନାବାର୍ଡ CGM Shri Mishra କହିଛନ୍ତି। ସେଭଳି ଗୋଟିଏ ଦିନରେ ଅମଳ ଯୋଗାଉଥିବା ଚାଷ ହେଉଛି ଗୋମାତା ବୋଲି ଅନ୍ୟତମ ଅତିଥିମାନେ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀଙ୍କୁ ସଶକ୍ତ କରିବାକୁ ଗୋପାଳନ ନିମନ୍ତେ ଉନ୍ନତ ମାନର ଗାଈ ପ୍ରଦାନ କରାଯାଇଥିବା ବେଳେ ହିଞ୍ଜିଳିଠାରେ ଏକ ଦୁଗ୍ଧ ATM ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଶତାଧିକ ଦୁଗ୍ଧ ଚାଷୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗଞ୍ଜାମ DDM Sanjeev Mishra ପରିଚାଳନା କରିଥିବା ବେଳେ ନାବାର୍ଡ ଓ ଓମଫେଡ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।